ନମସ୍କାର, ଉତ୍କଳୀର ଆଉ ଏକ ପ୍ରସ୍ତୁତି ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଦୀନନାଥ ପାଠୀ ଜଣେ ଓଡ଼ିଆ ସାହିତ୍ୟିକ ଓ ଚିତ୍ରଶିଳ୍ପୀ ଥିଲେ। ତାଙ୍କର ଜନ୍ମ ହୋଇଥିଲା 9 ମଇ 1942 ମସିହାରେ ଦିଗପହଣ୍ଡିଠାରେ। ମୃତ୍ୟୁ ହୋଇଥିଲା 29 ଅଗଷ୍ଟ 2016 ବା ଆଜିର ଦିନରେ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ। ତାଙ୍କ ଶ୍ରାଦ୍ଧବାର୍ଷିକରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧା ନିବେଦନ କରୁଛି। ନୃତ୍ୟକଳା ଓ ଇତିହାସର ଗବେଷକ ଭାବରେ ସ୍ୱର୍ଗତ ଦୀନନାଥ ପାଠୀ ପରିଚିତ ଥିଲେ। ସାମାଜିକ କଥାବସ୍ତୁ ଓ ମାଟି ମାଆର କଥା ତାଙ୍କ ଚିତ୍ର ଓ ସାହିତ୍ୟ ମାଧ୍ୟମରେ ପ୍ରକାଶ ପାଉଥିଲା। ଓଡ଼ିଆ ସାହିତ୍ୟକୁ ସେ ବହୁ ଭାବରେ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କ ଦ୍ୱାରା ଅନେକ ପୁସ୍ତକ ରଚିତ ହୋଇଛି। କିଛି ପ୍ରମୁଖ ପୁସ୍ତକ ହେଉଛି ଭଗବତ ଗୀତା, ଓଡ଼ିଶାର ଲୋକକଳା, ଓଡ଼ିଶାର ଆଦିବାସୀ କଳା, ଓଡ଼ିଶାର କଳା ଓ ସ୍ଥାପତ୍ୟ, ଆଦିମ ମଣିଷର କଳା, ଚିତ୍ରଶାଳା, ରାମକଥାରେ କାବ୍ୟଭାଷା ଓ ଚିତ୍ରଭାଷା, ଭାଗବତ ଚିତ୍ରଭାଷ୍ୟ, ଅବନ୍ତୀ ଚିତ୍ରଶାଳା ଏପରି ଅନେକ ପୁସ୍ତକର ସେ ରଚନା କରିଛନ୍ତି। ଦୀନନାଥ ପାଠୀ ଅନେକ ସମ୍ମାନ ଓ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ବା ସମ୍ମାନିତ ହୋଇଛନ୍ତି। ସେଥିମଧ୍ୟରୁ ବିଷୁବ ପୁରସ୍କାର, ରାଷ୍ଟ୍ରପତିଙ୍କ ରଜତ ଫଳକ, 1993 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଚାଇନା ଆର୍ଟ ଏକ୍ସପୋଜିସନ୍, ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ 2006 ମସିହାରେ, ଜବାହରଲାଲ ଫେଲୋସିପ୍, PhD Visva Bharati ଶାନ୍ତିନିକେତନରୁ ଏବଂ PhD Utkal ବିଶ୍ୱବିଦ୍ୟାଳୟରୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସମ୍ମାନ ସୂଚକ ଡିଲିଟ୍ ପୁରସ୍କାର ବା ସମ୍ମାନ ସେ ପ୍ରାପ୍ତ କରିଛନ୍ତି। ସେଇ ମହାପୁରୁଷଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକ। ତାଙ୍କ ଶ୍ରାଦ୍ଧବାର୍ଷିକରେ ତାଙ୍କର କୃତି କୀର୍ତ୍ତି କୃତିତ୍ୱକୁ ମନେ ପକାଉଛି, ତାଙ୍କୁ ଗଭୀର ଶ୍ରଦ୍ଧା ନିବେଦନ କରୁଛି। ଉପସ୍ଥାପନାଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।